ମୁଣ୍ଡ କଣ, ମୁଁ କାଲି ରାତିରୁ ଖାଇନି, ସହ୍ୟ କରିପାରୁନି। ମୋ ମୁଣ୍ଡ, ମୋ ରୋଗଣିଆ ମଣିଷଟା, ଏବେ ଅପରେସନ ହେଇଛି ମୋର ପ୍ରେସର। ମୋ ରାତି ସାରା ଶୋଇନି, ଖାଇନି, ଶୋଇନି। କୁଆଡ଼େ ନେଇ ସାରିଛନ୍ତି, ମତେ ଟିକେ ଖବର ଆଣି କୁଆଡ଼େ ନେଇଛନ୍ତି, ମୋ ମୁଣ୍ଡ କଣ ହେଇଯାଉଛି।
ଆମେ କହିପାରିବା ପୁରୁଷ ଶୂନ୍ୟ ହୋଇଛନ୍ତି ଗାଁ। କେବଳ ପୁରୁଷ ଶୂନ୍ୟ ନୁହଁ, ଅନେକ ଘରର ବି ବାହାରେ ତାଲା ଝୁଲୁଥିବା ଚିତ୍ର ଆପଣ ନିଜେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏବଂ ସ୍ୱସ୍ତିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନଙ୍କ ଭିତରେ ଭୟ ଏଥିପାଇଁ ସୃଷ୍ଟି ହେଉଛି କାରଣ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 8 ଜଣ ଲୋକଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଆହୁରି 4 ଜଣ ଲୋକ, ଯାହା ଖବର ଆସୁଛି, 4 ଜଣ ଲୋକଙ୍କୁ ଆଜି ପୋଲିସ ଅଟକ ରଖିଛି ଥାନାରେ। ତେବେ ଇଏ ଖବର ପ୍ରକାଶ ପାଇବା ପରେ ଯେହେତୁ ଥାନା ଗାଁ ଭିତରେ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ଏଥିପାଇଁ ସୃଷ୍ଟି ହେଉଛି, ଗାଁ ଭିତରେ ପୋଲିସ ପଇଁତରା ମାରୁଛି, ତେଣୁ ସେମାନେ ଭାବୁଛନ୍ତି କାଳେ ଘରେ ରହିଲେ ପୋଲିସ ସେମାନେ ଉଠାଇ ନେବ, ଗିରଫ କରିନେବ। ଇଏ ଭୟରେ ଲୋକମାନେ ଘର ଛାଡ଼ିକି ବି କେଉଁ ଜାଗାକୁ ପଳାଇ ଯାଇଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଏବେ ବି ଗୋଟେ ପରିବାର ଅଛନ୍ତି, ଯେଉଁ ପରିବାର ପାଖକୁ ନିହାତି ଯିବାକୁ ଚାହିଁବି, ସେ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହିଁବି କି ଆକ୍ଚୁଆଲି ସମସ୍ୟା କେଉଁଠାରେ ରହିଛି। ମାଉସୀ, ଆପଣ ହାତରେ କାହା ଫଟୋ ଧରିକି କାନ୍ଦୁଛନ୍ତି, କାହିଁକି?
ମୋ ସ୍ୱାମୀଙ୍କର ଫଟୋ। କାଲିଠାରୁ ଆସିନଥିଲେ, କିଛି ତାଙ୍କର ସନ୍ଧାନ ମିଳୁନଥିଲା। ଏବେ ଆଇସିଆଇ ଲୋକ ଆସିକିରି କହିଲେ ଥାନା ଫରୱାର୍ଡ଼ ହେଇଛନ୍ତି ବୋଲି ମୋତେ ଆସି କହିକିରି ଗଲେ। ଏଇଠି ଆସି କହିଦେଇ ଗଲେ। ମୁଁ ଏଇଠି କାଲିଠାରୁ ଖିଆପିଆ ନାହିଁ, ଚୁଲି ଅଚଳା, କିଛି ସନ୍ଧାନ ପାଉନଥିଲି। ଆଇସି ଲୋକ।
ଧୈର୍ଯ୍ୟ ଧରନ୍ତୁ, କାନ୍ଦନ୍ତୁନି, କାନ୍ଦନ୍ତୁ, ଧୈର୍ଯ୍ୟ ଶୁଣନ୍ତୁ। ଯଦି ପୋଲିସ କହୁଛି ଫରୱାର୍ଡ଼ ହେଇଛନ୍ତି, ତାହେଲେ ଆପଣ ବେଲେ ବି ଆଣିପାରିବେ। ଧୈର୍ଯ୍ୟ ଧରନ୍ତୁ। ଖାଲି ମୁଁ ଆପଣ ଜାଣିବାକୁ ଚାହୁଁଛି।
କିଏ ଯିବ, କେମିତି ଆଣିବେ? ମୁଁ ତ କେହି ଯିବାକୁ ଦେଖିବାକୁ ଗଲି, ଦେଖିଲିନି, ମୁଁ ପାଇଲିନି ଖବର। କେହି ସେଠିକି ଗଲେନି ପୋଲିସ ଅଛନ୍ତି ବୋଲି। କେମିତି ଆଣିକିରି ଛାଡ଼ିବେ ରୋଗଣିଆ ମଣିଷଟା?
କ'ଣ ହେଇଛି ଆପଣ ସ୍ୱାମୀଙ୍କର? କ'ଣ ରୋଗଣିଆ କାହିଁ କହୁଛନ୍ତି?
ଡାଇବେଟିସ୍, ପ୍ରେସର, ବ୍ଲଡ଼ ପ୍ରେସର ବହୁତ, ସବୁବେଳେ ବଟିକା ଔଷଧ ଖାଆନ୍ତି। ତାଙ୍କ ଦେହ ସବୁବେଳେ ଖରାପ।
ଧୈର୍ଯ୍ୟ ଧରନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମାଉସୀ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣମାନେ ବିରୋଧ ତାହେଲେ କାହିଁକି କରୁଥିଲେ? ଯଦି ସେ ରୋଗୀ, ତାଙ୍କ ଦେହ ଭଲ ନାହିଁ, ତାହେଲେ ସେ ଗଣ୍ଡଗୋଳ ଯଦି ହେଉଥିଲା, ସେମାନେ କାହିଁକି ଯାଇଥିଲେ? କାହିଁକି ପୋଲିସ ଉପରେ ଆକ୍ରମଣ କଲେ? କାହିଁକି ବିରୋଧ କଲେ?
ଯାଇ ପାନ ବର୍ଜରେ କାମ କରନ୍ତି, ପାନ ବର୍ଜ ସକାଶେ ଆନ୍ଦୋଳନ କରୁଛନ୍ତି।
ପାନ ବଜାରରେ ଆପଣ ସ୍ୱାମୀ କାମ କରନ୍ତି?
ମୂଲ ନାଗନ୍ତି, ମୂଲିଆ।
ଆପଣଙ୍କ ଅସୁବିଧା କ'ଣ ହବ? ସରକାର ତ ଚାକିରି ଦେବେ, ତେବେ ଅସୁବିଧା କ'ଣ ହବ?
ଚାକିରି କାହାକୁ ଦେବ? ସେ ତ ଦେହ ଖରାପ, କାହାକୁ ଚାକିରି ଦେବେ? ଆଉ ମୂଲ ଲାଗି ଖାଆନ୍ତି, ମାଡ଼ ହେଇଗଲା, ଚାକିରି କି ଚାକିରି ଦେବେ?
ସ୍ୱାସ୍ତିକା, ଆପଣ ଦେଖିପାରୁଥିବେ ଇଏ ପରିବାରର ସ୍ଥିତି। ମୁଁ ଟିକେ ଦେଖିବାକୁ ଚାହିଁବି। ଇଏ ଗୋଟେ ଘର ରହିଛି, ଜଣେ ବୁଢ଼ୀ ମାଉସୀ ଅଛନ୍ତି ଏବଂ ଇଏ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ବିଷୟରେ କିଛି ଖୋଜ ଖବର ନାହିଁ। ଇଏ ହେଉଛି ତାଙ୍କ ସ୍ୱାମୀଙ୍କ ଫଟୋ ରହିଛି। ତାଙ୍କ ନାଁ କ'ଣ ମାଉସୀ?
ନଙ୍ଗୁଳି କାଣ୍ଡି।
ଆଚ୍ଛା, ନଙ୍ଗୁଳି କାଣ୍ଡି। ଇଏ ଆପଣ ଦେଖିପାରୁଥିବେ ସ୍ୱାସ୍ତିକା, ଇଏ ହେଉଛି ତାଙ୍କ ସ୍ୱାମୀଙ୍କ ଫଟୋ ଧରି ଇଏ ମହିଳା ଜଣକ ବସିଛନ୍ତି ଘର ବାହାରେ। ଏବଂ ଚିତ୍ରଟା ଦେଖିବାକୁ ଚାହିଁବି, ଘର ଭିତର ଚିତ୍ର। ମାଟି ଘର ରହିଛି, ଏତେ ଭଲ ଅବସ୍ଥାରେ ଘରଟି ନାହିଁ। ବୁଢ଼ୀ ମାଉସୀ ଜଣେ ଅଛନ୍ତି। ତେବେ ଗୋଟେ କଥା ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ କି ଇଏ ପରିବାର ଲୋକ ଟି ପାନ ବରଜରେ ଦିନ ମଜୁରୀ ଭାବେ କାମ କରନ୍ତି, 2 ପଇସା ରୋଜଗାର କଲେ ଘରଟି ଚଳେ। ତେବେ ଯେଉଁ ପାନ ବରଜକୁ ଉଚ୍ଛେଦ କଥା ଉଠୁଛି, ପାନ ବରଜ ଯଦି ଉଠୁଛି ତାହେଲେ ସେ ପ୍ରତି ଏକରକୁ କିଛି ଅର୍ଥ ନିୟୋଜିତ କରାଯାଇଛି। ସେ ଅର୍ଥ ରାଶି ସେ ପାନ ବରଜର ମାଲିକକୁ ମିଳିବ, କିନ୍ତୁ ପାନ ବରଜରେ କାମ କରୁଥିବା କୌଣସି ବ୍ୟକ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ତାର ସୁବିଧା ପାଇବେ ନାହିଁ ବୋଲି ଇଏ ଯେଉଁ ବାତାବରଣ, ଭୟର ବାତାବରଣ ନିଜ ମନରେ ସୃଷ୍ଟି ହେଇଛି ଏଠିକାର ଲୋକମାନଙ୍କର। କାରଣ ଇଏ ଯେଉଁ ଢିଙ୍କିଆ ପଞ୍ଚାୟତ ଅଛି, ଢିଙ୍କିଆ ଗାଁ ଯେଉଁ ରହିଛି, ଏଠାରେ ଶତାଧିକ ଲୋକ ପାନ ବରଜରେ ଦିନ ମଜୁରୀ ଭାବେ କାମ କରନ୍ତି। ଯେଭଳି ଆମ ପ୍ରତିନିଧି କହୁଥିଲେ କି ଗୋଟେ ଘରେ ଯଦି 7 ଜଣ ଲୋକ ଅଛନ୍ତି, ତାହେଲେ ସମସ୍ତେ ପାନ ବରଜରେ କାମ କରନ୍ତି, ସେ ପିଲାଠୁ 60 ବର୍ଷର ଜଣେ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ। ଯଦି ପ୍ରଶାସନ ପାନ ବରଜକୁ ଭାଙ୍ଗୁଛି, ତେବେ ସେମାନଙ୍କ ରୋଜଗାର ସେଠି ନଷ୍ଟ ହେଉଛି। ତେଣୁ ସେ ରୋଜଗାରକୁ ହରେଇବେ। ଯେମିତି ଆନ୍ଦୋଳନ ମୁଖ୍ୟ ଯେଉଁ ରହିଛି, ଡାକରା ରହିଛି, ପାନ, ମୀନ ଆଉ ଧାନ, ୟାକୁ ଅଟକେଇବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ କାଲି ଯେଉଁ ରଣକ୍ଷେତ୍ର ପାଲଟିଲା ପୋଲିସ ଆଉ ଏମାନଙ୍କ ଗ୍ରାମବାସୀଙ୍କ ଭିତରେ, ତାର ଭିତରେ ଆଜିର ସ୍ଥିତି ହେଉଛି ପାଖାପାଖି 8ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହୋଇସାରିଲେଣି। ଅନେକ ଲୋକ ପରିବାର, ଯେମିତି ଏଇ ମହିଳା ଜଣକ କହୁଥିଲେ, ତାଙ୍କ ପରିବାର କେହି ନାହାନ୍ତି, ତାଙ୍କ ସ୍ୱାମୀଙ୍କୁ ବେଲ୍ରେ ଆଣିବ କିଏ? ତେଣୁ ଇଏ ଯେଉଁ ଅବସ୍ଥାରେ ଏବେ ଲୋକମାନେ ଅଛନ୍ତି, ନିହାତି ଭାବେ ପ୍ରଶାସନିକ ଅଧିକାରୀମାନେ ଆସିବା କଥା, ଏ ଗ୍ରାମବାସୀଙ୍କୁ ବୁଝେଇବା କଥା ଏବଂ ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲୁଥିବ ଏବଂ ଲୋକମାନେ ଏମିତି
ବଡ଼ କଥା ହେଉଛି ସତ୍ୟଜିତ ଯେ ସବୁ ସମସ୍ୟାର ଗୋଟିଏ ସ୍ଥାୟୀ ସମାଧାନ ଦରକାର। ଏହି ଚିତ୍ର ବା ଏଭଳି ତଥ୍ୟ ହୁଏତ କୁହାଯାଇପାରେ, କାରଣ ଲଗାତାର ଢିଙ୍କିଆରୁ ଯେଉଁ ବିରୋଧ ଆମେ ଦେଖୁଛୁ ଏବଂ ପୋଲିସ ସହିତ ଯେଉଁ ମୁହାଁମୁହିଁ ପରିସ୍ଥିତି ଆମେ ଦେଖୁଛୁ। ଧନ୍ୟବାଦ ଆଲୋଚନା ପାଇଁ।